ନମସ୍କାର, ପିଙ୍କି ବିଣ୍ଡୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଠାକୁରଙ୍କ ପାଖରେ ପଣା ଲଗେଇବି, ସେଥିପାଇଁ ଏବେ ଫଳ କାଟୁଛି। ସବୁଥିରୁ ଟିକେ ଟିକେ କାଟିକି ଏବେ ଠାକୁରଙ୍କ ପାଖରେ ପଣା ଲଗେଇବି। ଆଉ ଠାକୁର ଘର ପୋଛାପୋଛି କରି ସବୁ ରେଡ଼ି କରିଦେଇଛି। ଏବେ ଖାଲି ପଣା କରିସାରିଲା ପରେ ଭୋଗ ହେବ। ପଣାରେ ସବୁ ମୁଁ ପକାଉଛି କଦଳୀ, ବେଲ ଆଉ ଡାଳିମ୍ବ, ଆଉ ଆମ୍ବ, ସେଉ ଆଉ ଛତୁଆ, ଚିନି। ଆଉ ନଡ଼ିଆଟା ଭାଙ୍ଗିନି, ଭାଙ୍ଗିବି ଏବେ। ଟିକେ ଟିକେ ସବୁଥିରୁ ପକେଇବି।
ଏ ବର୍ଷ ସବୁ ପୂଜା ଦୁଇଥର ନା କି? 2 ଦିନିଆ ପଡ଼ୁଛି ପୁରା।
13 ତାରିଖରେ ଗୋଟେ ପଡ଼ୁଛି ଆଉ ଗୋଟେ 14 ତାରିଖ, ଦୁଇଟା ପଡ଼ୁଛି। ଆଉ ବେଲଟା ଫଟେଇବାକୁ ପଡ଼ିବ ଏ ସହିତ। ସବୁ ଏବେ ଫଳ କାଟିଦେଲି, ଏବେ ପଣା ତିଆରି କରୁଛି। ପାଣି ଏବେ ଦେଇକି ଗୋଳେଇ ଦେବି। ଚଉଁରା ପାଖରେ ଠେକି ପୂଜା ହେବ, ଠେକି ଦେହରେ ପଣା ଦିଆହେବ ଆଉ ଘରେ ପୂଜା ହେବ, ଠାକୁର ଘରେ। ରେଡ଼ି ହେଇଗଲା ପଣା ଏବେ। ଚନ୍ଦନ ସବୁ ଲଗେଇ ଦଉଛି, ଯୋଉ ଠେକି ବସିବ।
ମମି ପୂଜା କରୁଛନ୍ତି।
ସେପଟେ ଦୁଷ୍ଟ ହେଉଛି। ପଣା ଠେକି ବସିବ, ଚନ୍ଦନ ସବୁ ଲଗେଇ ଦଉଛି, ତାପରେ ପଣା ଦିଆହବ।
ଠାକୁର ପୂଜା ହଉଛି।
ବାକି ଘର ଠାକୁରଙ୍କ ପାଖରେ ପୂଜା କରିଦେବି ତାପରେ।
ଗୋଗୋ।
ଏମିତି ନା?
ହୁଁ।
ଗଳି ପଡ଼ିବନି?
ଟିକେ ଆଙ୍ଗେଲ କରି ବସାଅ। ଚଉଁରା ଚଉଁରା ପଟକୁ ରଖ। ନା ନାଇଁ, ଆଉ ଟିକେ ଆଡ଼କୁ ଟେଢ଼ା କରି ରଖ।
ଏମିତି ଠିକ୍ ଅଛି।
ପାଣିଟା ମୁହଁଟା ସେପଟକୁ। ହଁ, ପାଣିଟା ଯେମିତି ଏଇପଟରେ ପଡ଼ିବ।
କଣଟା ନା?
ବାବୁ, ହୁଳୁହୁଳି ପକେଇଦେଲୁ। ପିୟୁଷ, ହୁଳୁହୁଳି ପକା। ଫ୍ରିଜଟା ଆଜି ପୁରା ସଫା କରାଯାଇଛି। ବହୁତ ଜୋର ସ୍ମେଲ୍ ବି ହେଉଥିଲା, ଦାଗ ବି ହେଇଯାଇଥିଲା ବହୁତ। ପାଣି ଗୁଡ଼ା ଟିକେ ଟିକେ ସୋକ୍ କରୁଥିଲା, ସେଇଟା ବି ସଫା କରାଯାଇଛି ପଛପଟରେ ପୁରା। ପିଙ୍କି ଆଜି ପୁରା ସଫା କରିଦେଇଛନ୍ତି, ପୁରା ଚିକ୍ ଚିକ୍। ଆଜି ପୁରା ଚିକ୍ ଚିକ୍ କରୁଛି ଫ୍ରିଜଟା ପୁରା। ଆଉ କେବେ ଲଗେଇବ ନା କ'ଣ ଏଗୁଡ଼ା?
ହଁ, ଏଗୁଡ଼ା ଲାଗିବ ବା। ଲାଗିଲା ପରେ ସବୁ ରହିବ ଫ୍ରିଜରେ, ସବୁ କଢ଼ା ହେଇକି ଜିନିଷ ଗୁଡ଼ା ଅଛି।
ହଉ ହଉ।
ଫ୍ରିଜ୍ ଅସନା ହେଲେ ମୋତେ ଜମା ବି ଭଲ ଲାଗେନି, କାହିଁକିନା ମୋର ଫ୍ରିଜ୍ଟା ପୁରା ସଫା ରହିବ, ମୋତେ ଭଲ ଲାଗିବ। ସପ୍ତାହକୁ ଥରେ ଲେଖା ମୁଁ ଫ୍ରିଜ୍ ସଫା କରେ, କିନ୍ତୁ ଏଥରକ ବହୁତ ଲେଟ୍ ହେଇଗଲାଣି, ସଫା ହେଇନି। ହଜବେଣ୍ଡ ଲଗେଇ ଦେଉଛନ୍ତି ସବୁ ବକ୍ସ ଗୁଡ଼ାକ। ଆଜି ଫ୍ରିଜ୍ ସଫା କଲାବେଳକୁ ଟାଇମ୍ ବି ଲେଟ୍ ହେଇଗଲାଣି, ରୋଷେଇ ବି ହେଇନି ଏପର୍ଯ୍ୟନ୍ତ, ସବୁ ଲେଟ୍ ହେଇଗଲାଣି କାମ। ଏବେ ସବୁ ରଖିଦେଲି ସବୁ ଫ୍ରିଜ୍ରେ ଜିନିଷ। ପୁରା ସଫା ହେଇଗଲା। ପରିବା ବି ବକ୍ସରେ ସବୁ ପୁରେଇ ଦେଇଛି, ବକ୍ସରେ ସବୁ ପରିବା। ଏଇ ଫ୍ରିଜ୍ଟା ଅନ୍ କରିଦେବି। ଏ ବଟର୍ ଫଟର୍ ଏଥିରେ ସବୁ ରଖିଦେଇଛି। ଫ୍ରିଜ୍ ଖୋଲିଲା ମାନେ ଖାଲି ପିୟୁଷ କହୁଛି ଚକୋଲେଟ୍ ଦିଅ। ଏବେ ଜଷ୍ଟ ମୋର ସବୁ କାମ ସରିଲା। ରୋଷେଇ ଆଜି ପୁରା ଲେଟ୍ ହେଇଗଲା, 11:30ରେ ଷ୍ଟାର୍ଟ କଲି ରୋଷେଇ ଆଜି, କାହିଁକିନା ଆମ ଖାଇବାଟା ଟିକେ ଲେଟ୍ ହେଲେ ଚଳିବ, ପିୟୁଷର ଖାଇବା ଶୀଘ୍ର ନିହାତି ଦରକାର, 1 ସୁଦ୍ଧା। ତା ପାଇଁ ଶୀଘ୍ର ରୋଷେଇ ମୁଁ କରେ। ଆଜି କିନ୍ତୁ 11:30 ରୋଷେଇ କଲି। ରୋଷେଇ ସାରି ସବୁ ଖାଇବା ପିଇବା ସରିଲା, ସାରି ସବୁ କିଚେନ୍ ପୁରା ସଫା କଲି। ବାସନ ବି ବହୁତ ଗୁଡ଼ିଏ ପଡ଼ିଥିଲା, ତାକୁ ମଜାମଜି କଲି ଆଉ ପିୟୁଷକୁ ଖୁଆଇଦେଲି ଆଜି, କାହିଁକିନା ସବୁ ସଫା ହେବାର ଥିଲା ସବୁ ଘରର କିଛି ଜିନିଷ, ଫ୍ରିଜ୍ ଏମିତି ସବୁ ଥିଲା, ଛୋଟ ମୋଟ ଜିନିଷ ସବୁ ସଫା ହେଲା। ଆଉ ଠାକୁର ପୂଜା ମୋର ଲାଗିଗଲା ପୁରା ଘଣ୍ଟାଏ। ଆଉ ସେଥିପାଇଁ ସବୁ କାମ ସାରିକି ଏବେ ଜଷ୍ଟ ବସିଛି। ଯାଉଛି ଆମ୍ବ ରଖିଛି, ତାକୁ ଧୋଇକି କାଟିବି ଆଚାର କରିବା ପାଇଁ। ଆର ବର୍ଷ ଆମ୍ବ ଆଚାର କରିଥିଲି, କିନ୍ତୁ ସରିଗଲାଣି, ଅଳ୍ପ ଅଛି। ହଜବେଣ୍ଡ ଅଧିକା ଆମ୍ବ ନେଇ ଆସିଥିଲେ ମାର୍କେଟରୁ, ସେଥିପାଇଁ ଯାଉଛି ତାକୁ ଏବେ କାଟିବି।
ଖରା ବେଳଟାରେ କ'ଣ ଆମ୍ବ କଟା ହେଲାଣି?
ଆମ୍ବ ଖରାପ ହେଇଯାଉଛି।
ଆମ୍ବ ଖରାପ ହେଇଯାଉଛି।
ଆମ୍ବ ନ କାଟିଲେ ଆମ୍ବ ଖରାପ ହେଇଗଲାଣି ଗୋଟା ଗୋଟା। ତାକୁ କାଟିକି ମୋ ପାଇଁ ଇଏ ହେଇଯାଇଛି କି ଟାକୁଆ।
ହଁ, କାଟି ହଉନି।
କାଇଁ, ସିଏ ତ କହିଥିଲା କଷି ଆମ୍ବ।
ନାଇଁ, ଟାକୁଆ ନହେଲେ ବି କାଟି ମାନେ ଯୋଉ ଆଚାରଟା ଭଲ ଲାଗିବନି। ଟାକୁଆ ହେଲେ ଆଚାର ଭଲ ଲାଗିବ।
ନା, ପନିକିରେ ବୋଧେ ଦାଢ଼ କମିଗଲାଣି ଧାରଟା।
ନାଇଁ, ଟାକୁଆ ହେଲେ ଟିକେ କାଟିବାଟା ଟିକେ କଷ୍ଟ ହେବ। ପିୟୁଷର ଗୀତ ଚାଲିଛି, ଗୀତ ବୋଲୁଛି ପିୟୁଷ।
କ'ଣ ହବ ଇଏ?
ଆଚାର ହବ। ଆଗେ ତାକୁ କାଟିକି ଲୁଣ ହଳଦୀ ପକେଇ ଗୋଳେଇକି ରଖିଦେବି।
ଆଚାର।
କାଲିକି ଗୋଟେ ଖରା ଖାଇବ। ତାପରେ ଆଚାର ତିଆରି କଲେ ଦେଖେଇବି ଆଉ ନେକ୍ସଟ ବ୍ଲଗ୍ରେ। କଷି ଆମ୍ବ କଲେ ପିତା ଲାଗିବ, କଷାଳିଆ ଟାଇପ୍ର ଲାଗିବ, ନାଇଁ କି?
ମୁଁ କ'ଣ ଜାଣିଛି?
ନାଇଁ, କଷା ଲାଗିବ।
ଆଉ ଯେଉଁ ଆମ୍ବ ଟାକୁଆ ଥାଏ, ସେଥିରେ କ'ଣ ହୁଏ? ଆମ୍ବୁଲ?
ସେ ଆମ୍ବରେ କଲେ ଭଲ, ମାନେ ଏଇଟା କଷା ଲାଗେନି। ଯେଉଁଟା ବି ମାନେ ଟାକୁଆ ନ ହେଇଥିବ, ଏଇଟା କଷା ଲାଗେ।
ତ କହିଲନି, ପରେ ଆଣିଥାନ୍ତେ।
ଆମର ହେଇଯାଇଛି ଗୋଟେ ଗୋଟେ ଟାକୁଆ ନା।
ଯେ ଏଡ଼େ ବଡ଼ ବଡ଼ ଦେଖାଯାଉଛି, ଖରା ଖାଇଲା ପରେ ପୁରା ଛୋଟିଆ ଛୋଟିଆ ହେଇଯିବ ନା?
ଆର କଷଟା ଲାଗିଲେ ପୁରା ଘା ହେଇଯିବ ହାତ। ତମକୁ ତ ଖଟା ଭଲ ଲାଗେନି, ଭଲ ଲାଗେ?
ହଁ, ସେମିତି ଆଉ। ମୁଁ କୋଉ ଖଟା ଖାଏ କି? ଆଚାର ଏତେ ଭଲ ଲାଗେନି, ଘର ତିଆରି ଆଚାର ଭଲ ଲାଗେ। ବାହାରେ ଯେଉଁ ମାର୍କେଟରେ ମିଳେ, ସେଇଟା ଏତେ ଖାସ୍ ଲାଗେନି। ତମେ ଆର ବର୍ଷ କରିନଥିଲ କି?
ଏଇଟା କ'ଣ ଖଟା ଆମ୍ବ ନା ମିଠା ଆମ୍ବ ଆଣିଛ?
ଖଟା।
ଖଟା ପଚାରିକି ଆଣିଛ?
ତ କହିଲା ଆଉ କ'ଣ।
ଖଟା ଆମ୍ବ ହିଁ ଭଲ ଲାଗିବ, ମିଠା ଆମ୍ବ ଜମା ବି ଭଲ ଲାଗିବନି ଆଚାର କଲେ। ମାନେ ଭଲ ଲାଗିବନି କାହିଁକି, ଯିଏ ମିଠା ଖାଉଥିବ ତାକୁ ଭଲ ଲାଗିବ।
ତମେ ଟେଷ୍ଟ କରୁନ ଗୋଟେ ଖାଇକି।
ଦେଖିବା ଟିକେ, ରୁହ ଦେଖିବା। ଖଟା। ତମ ପାଟିରୁ ଲାଳ ବୋହି ପଇଲାଣି।
ନାଇଁ, ଖଟା ପ୍ରେମୀ ନୁହଁ ବା ଆମେ।
ହୁଁ, ଖଟା ଅଛି। ଲୁଣ ଟିକେ ଅଧିକା ନ ପକେଇଲେ ମାନେ ଖଟା ଜିନିଷ ନା, ଅଧିକା ଲୁଣ ପଡ଼ିବ। ତାପରେ ଆଚାର ହେଲା ଟାଇମ୍ରେ ବି ଲୁଣ ପଡ଼ିବ ନା ସେତେବେଳେ ଟାଇମ୍ରେ। ଆମ୍ବରେ ଯଦି ଲୁଣ ନ ହେବ, ତାହେଲେ ଆଚାର ଭଲ ଲାଗିବ। ଆର ବର୍ଷ ଟିକେ କମ୍ ପକେଇଥିଲି ବୋଲି ଆଚାର ଟିକେ ଅଲଣା ଲାଗୁନି କି?
ଆଚ୍ଛା, ମୁଁ ମନେ ନାହିଁ।
ନା, ଭଲ ଲାଗୁନି। ସିଏ କଣ ଲୁଣଟା ରହିବ, ଗଳି ପଡ଼ିବ ନା, ପାଣି ଆପେ ଆପେ ବାହାରି ପଡ଼ିବ।
ଆଉ କ'ଣ ପଡ଼ିବ? ଲଙ୍କା ଚୁନା?
ନାଇଁ ବି, ଏବେ କଣ କିଛି ହେଲାଣି, ମାନେ ଶୁଖିବ ନା, କାଲିକି ଖରାରେ ଶୁଖିବ ତାର ଆପେ, କାଲିକି ପାଣି ବାହାରି ପଡ଼ିଥିବ ପୁରା।
ମୋତେ କାହିଁ ଲାଗୁନି ଏ ରହିବ ଆଚାର ଯାଏଁ, ତା ପୂର୍ବରୁ ସବୁ ସଫା କରିଦେବେ ଖାଇକି ଏଠି।
ନାଇଁ ମ, ସଫା କାହିଁକି ହବ? ଏଇଟା ଶୁଖିବ ହବ ଖାଇକି।
ସେ ଶୁଖେଇଲା ଭିତରେ ଅଧା ଖିଆ ପିଆରେ ସରିଯିବ।
ନାଇଁ, ଖିଆ ପିଆ ହବନି। ତା ଶୁଖିଲା ଆଗେ, ତାପରେ ଆସ୍ତେ ଆସ୍ତେ ପାଣି ବାହାରିବ ଦେହରୁ।
ଆହୁରି ହଳଦୀ ଗୋଳାଇଥାନ୍ତା ବୋଧେ।
ନାଇଁ ମ, ହଳଦୀ ଠିକ୍ ଅଛି, ହଳଦୀ ତଳକୁ ରହିଗଲା ନା।
ହେ, ପୁଅ ଖାଇବ କହିଲାଣି।
ନାଇଁ ଧନ, ଇଏ ଖଟା।
ଖାଇବି ଏମିତି ହେଉଛି।
ନାଇଁ, ସେ ଜାଣିନି ଖଟା ଖାଇବ, ସେ ଖାଇପାରିବ। ଦେଖିଲ, ଲୁଣ ଗୋଟେ ରହିଗଲା ଏଠି। କାଲି ପୁରା ପାଣି ହେଇଯାଇଥିଲା ଚାଉଳ।
ଜାଗା ଧରିଲାନି ଏଥିରେ।
ନାଇଁ, ଇଏ ଏମିତି ରହିବ, ସେ ଛାଁ ଆପେ କମିଯିବନି? ପୁରା କମିଯିବ ଆହୁରି ଯେତିକି ଅଛି ପୁରା ଆମ ପୁରା।
ଘୋଡ଼ା ହବ ନା ସେମିତି ଖୋଲା ରହିବ?
ନାଇଁ, କଭର ତ ରଖିଦେବି। ପୁରା ଯେତିକି ଅଛି ପୁରା ଆହୁରି କମିଯିବ। ଲୁଣଟା ପଡ଼ିଲା ନା, ନରମ ହେଇଯିବ ପୁରା।
ଆଚାର ପ୍ରସ୍ତୁତି ଆରମ୍ଭ ହେଇଗଲା। ଏ କେତେ ଦିନ ଚାଲିବ? ମାସେ ଲାଗିବ ଶୁଖିବା ପାଇଁ?
ନାଇଁ ମ, ମାସେ ଲାଗିବ? କାଲି ଗୋଟେ ଦିନ ଶୁଖିବ, ମାସେ ଲାଗିବ?
ଆଚାର ଗୋଟେ ଦିନ ହେଇଯିବ ଆଚାର?
ଆଉ ଗୋଟେ ଦିନ ଖରା ଥୁଆ ଶୁଖିବ, ତାପରେ ଆଚାର ଷ୍ଟାର୍ଟ ହବ। ମାସେ ଲାଗିବ କ'ଣ ଇଏ? ପିୟୁଷକୁ ଟିକେ ଦେଖନ୍ତୁ, କେଉଁ ଷ୍ଟାଇଲରେ ଭିଡ଼ିଓ ସେ ଦେଖୁଛି। ଏତେ ମୋବାଇଲ ନିଶା ତାକୁ। ଏବେ ଟିକେ ଆମେ ବାହାରିଛୁ। ଆଉ ମୋ ଭାଉଜ ଜଣେ ଆମର ହେବେ, ଲିଲି ଭାଉଜ, ତାଙ୍କ ଝିଅର ଆଜି ଜନ୍ମଦିନ, ଡାକିଛନ୍ତି, ସେଥିପାଇଁ ଆମେ ବାହାରିଛୁ। ଆମ ରୁମ୍ ସାମ୍ନାରେ ତାଙ୍କର। ଚାଲନ୍ତୁ ଯିବା।
ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଚ୍ୟାନେଲରେ ପ୍ରତ୍ୟେକ ଦିନ ଏହିଭଳି ଭଲ ଭଲ ଭିଡ଼ିଓ ଦୁଇଟି ଅପଲୋଡ଼ କରାଯାଏ, ଯାହାକି ଆପଣଙ୍କର ଜ୍ଞାନ ବଢ଼େଇଥାଏ।
ଯିବ ନା ନାହିଁ ପିୟୁଷ? ଆମେ ଯାଉଛୁ।
କରନ୍ତୁ, ସେୟାର କରନ୍ତୁ, ତା ସହିତ ଫଳ ପ୍ରଦାନ କରୁଛି।
ଯିଏ ସେଲ୍ଫି ନେବ ସେ।
Happy birthday Mamun.
Thank you.
Mini ସରିନି?
ଆସ ଯିବା, ଆସ ଯିବା।
ଆସ।
ବାହାର ବୁଲିବା। ଜାଣିନି।
ପିୟୁଷ, ସେ ଖାଲି ଅନଉଛି ଆଣ୍ଟି କ'ଣ ପିଉଛନ୍ତି କ'ଣ ନାହିଁ।
हाँ, बहुत टायर्ड है, इसीलिए आज वो सुबह क्या छोड़ कर चले गए ऑफिस। हाँ, ऑफिस में इतना कल रात को।
ମାମା।
ବଡ଼ ଲୋକଟା ରହିଛି।
ତମେ ଥିଲ କୋଉଠି?
ସେ ଖାଇବନି।
କଣ?
ଇଏ ହେଉଛି ଏଇଆ ଆଉ ଏଇଟା ଖାଲି ଅଛି।
ମାମୁନ୍ ଡ୍ରେସଟା ଭଲ ଲାଗୁଛି ନା? ପିନ୍ଧିଲା ପରେ ପୁରା ଭଲ ଲାଗିବ।
ଶୁଣ ମାମା, ଅଳ୍ପ ଚାଉମିନ।
ଏବେ ଜଷ୍ଟ ଆସି ପହଞ୍ଚିଲୁ ଭୋଜି ଖାଇକି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।